Welcome to Odisha News 27. ଅନୁଷ୍ଠିତ ହୋଇଯାଇଛି ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜର ଜରୁରୀ ବୈଠକ। ରାୟଗଡ଼ା ସହରସ୍ଥିତ ହୋଟେଲ ତେଜସ୍ୱୀ କନଫରେନ୍ସ ହଲରେ ଜିଲ୍ଲା ଆଦିବାସୀ ସମାଜ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ବ୍ଲକ ଓ ମ୍ୟୁନିସିପାଲିଟିର ବହୁ ଆଦିବାସୀ ଯୁବକ, ବୁଦ୍ଧିଜୀବୀ ଏବଂ ଛାତ୍ରମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଟ୍ରାକା ସମେତ ଲ୍ୟାମ୍ପ ପ୍ରେସିଡେଣ୍ଟ ଚକ୍ରଧର ବିଡ଼ିକା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଦୁର୍ଗାଚରଣ ମାଣ୍ଡାଙ୍ଗି, ବ୍ଲକ ଉପ ଅଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଜିଲାକାରା, ମୀନା ରାଓ ହିମିରିକା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବସନ୍ତ ଉଲକା, ରାୱାଲା ମାଝୀ, ଦୋରା କଣ୍ଡାଗରି, ସତ୍ୟବାନ ମାଣ୍ଡାଙ୍ଗି, ମୀରାବାଲି ସରପଞ୍ଚ ଅଶୋକ ପୁଆଲା ସହଯୋଗ କରିଥିବା ବେଳେ ସମାଜସେବୀ ଏବି ସକେପି ଡିଗ୍ରୀ କଲେଜ ଉପ ଅଧ୍ୟକ୍ଷ ତଥା ଉଦ୍ୟମୀ ଶ୍ରୀ ବିଜୟ କୁମାର ମେଲାକା ଶପଥ ପାଠ କରାଇଥିଲେ। ଶେଷରେ ମୀରାବାଲି ସରପଞ୍ଚ ଶ୍ରୀ ଅଶୋକ ପୁଆଲା ସଭା ସାଙ୍ଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।